ଯାଜପୁର ସହରରେ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଇଦ ମିଲାଦୁନ ନବି ଉତ୍ସବ ମହାସମାରୋହରେ ପାଳିତ କରାଯାଇଛି। ଚଳିତ ବର୍ଷ ଏହି ଉତ୍ସବ ପାଇଁ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସହରର 23ଟି କମିଟି ପକ୍ଷରୁ ସୁସଜ୍ଜିତ ଜୁଲୁସ କୁସୁମା ନିକଟରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ଏଥିରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣାଟ କେଶରୀ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲିକଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ସମାପନ କରିବା ପାଇଁ ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଜି ହେଉଛି ଆମର ମୁସଲମାନ ଭାଇମାନଙ୍କର ପବିତ୍ର ଦିନ ଆଉ ଆମର ପ୍ରଭାତ ପୁରୁଷ ପ୍ରଫେଟ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କ ଆଜି ଗୋଟିଏ ପର୍ବ। ଏହି ପର୍ବରେ ଆଜି ଯାଜପୁର ପୌରପାଳିକା ଆଉ ଆମର ପାଖାପାଖି ଏରିଆରୁ ମୁସଲିମ ସମ୍ପ୍ରଦାୟ ତରଫରୁ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଲା ଶାନ୍ତିପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣର ବାର୍ତ୍ତା, ସମାଜ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ଭାଇଚାରାର ଗୋଟେ ସଂକେତ ଦିଆଯାଉଛି। ତେଣୁକରି ମୁଁ ବିଶେଷ କରି ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ଆଉ ପୂଜା କମିଟିମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ଆମକୁ ଏଇ ଜୁଲୁସ କମିଟିମାନଙ୍କୁ ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧନା କରିଛନ୍ତି। ତେଣୁକରି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ମହମ୍ମଦ ଜୟନ୍ତୀ ପାଇଁ ଯେଉଁ ଜଶନ ଇଦ ମିଲାଦୁନ ନବୀ ଯେଉଁ ପ୍ରୋଗ୍ରାମ ହେଉଛି, ଏଥିରେ ତାଙ୍କର ଯେଉଁ ଜୁଲୁସ ବାହାରିଛି, ଆମର ହେଲା ଭାଇଚାରାର ସହର। ସେଥିରେ ଆମର ସମସ୍ତ ମାନେ ହିନ୍ଦୁ ଭାଇମାନେ ତାଙ୍କୁ ସହଯୋଗ କରିକି ତାଙ୍କ ଜୁଲୁସରେ ପାର୍ଟିସିପେଟ୍ ବି କରିଛନ୍ତି, ତାଙ୍କୁ ରିସିଭ୍ କରୁଛନ୍ତି। ଏଠି ଆମର ଏଠି ଯେଉଁ ଗରିଆପୁର କାଳୀଘର ପାଖରେ ଏଠି ଆୟୋଜନ କରାହେଇଛି, କେବଳ ଏଇ ଭାଇମାନଙ୍କୁ ରିସିଭ୍ କରିକି ତାଙ୍କୁ ଭଲରେ ସେମିତି ଯେମିତି ଆମ ସହରରେ ରହିବେ ଏବଂ ଆମ ପେରିଫେରିରୁ ବି ଆସିଛନ୍ତି, ଯେଉଁ ପଞ୍ଚାୟତରୁ ବି ଆସିଛନ୍ତି ସବୁ ଭାଇମାନେ, ତାଙ୍କୁ ଆମେ ସଦ୍ଭାବ ସହିତ ଗ୍ରହଣ କରିକି ତାଙ୍କୁ ତାଙ୍କ ପର୍ବକୁ ଯେମିତି ସୁରୁଖୁରୁରେ ପାଳନ କରିବେ, ସେଥିରେ ଆମେ ଚେଷ୍ଟିତ ଅଛୁ।
ସମସ୍ତଙ୍କର ମୁରବୀ ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଯାଜପୁରରେ ଏକ ଭାଇଚାରାର ପରମ୍ପରା ଚାଲି ଆସିଛି ଏବଂ ତାପରେ ପରେ ଆମର ମାନ୍ୟବର ବିଧାୟକ ଯେତେବେଳେ ଯାଜପୁରର ବିଧାୟକ ହେଲେ, ଆମର ମୁସଲମାନ ଭାଇମାନଙ୍କର ଏଇ ଯେଉଁ ମହମ୍ମଦ ଜୟନ୍ତୀରେ ଯେଉଁ ଶୋଭାଯାତ୍ରା ହେଉଛି, ସେହି ସମୟରୁ ଆରମ୍ଭ ହେଇଛି ଏ ପରମ୍ପରା। ଏବଂ ତାଙ୍କୁ ସବୁ ପୂଜା କମିଟି, ଆମ ଯାଜପୁର ଯେତେ ପୂଜା କମିଟି ଅଛି, ବିଶେଷ କରି ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ସମ୍ବର୍ଦ୍ଧନା କରନ୍ତି ଏଇଥିପାଇଁ ଯେ ଇସଲାମରେ ବି ସେଇ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯାଇଛି। ଆମର ବିଭିନ୍ନ ପର୍ବପର୍ବାଣୀରେ ଆମର ଯେହେତୁ ମୁସଲମାନ ଭାଇମାନେ ସହଯୋଗର ହାତ ବଢ଼ାନ୍ତି, ତେଣୁ ତାଙ୍କର ଏଇ ପର୍ବରେ, ଏ ଯେଉଁ ସଦ୍ଭାବନା ଯାତ୍ରାରେ ସମସ୍ତେ ହିନ୍ଦୁ କ'ଣ କୁହନ୍ତୁ, ମୁସଲମାନ କୁହନ୍ତୁ, ମାନେ ସବୁ ସର୍ବସାଧାରଣ ଏ ଶୋଭାଯାତ୍ରାକୁ ସ୍ୱାଗତ କରନ୍ତି ଏବଂ ସହଯୋଗର ହାତ ବଢ଼ାନ୍ତି। ଇଏ ହେଉଛି ଯାଜପୁରର ପରମ୍ପରା।